ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏକ ମନ ହୋଇ ଶୁଣିବ ସାଧୁ ପଣ୍ଡିତ ଜନ।
ଏକ ମନ ହୋଇ ଶୁଣିବ ସାଧୁ ପଣ୍ଡିତ ଜନ।
କହିବି ଶ୍ରୀକୃଷ୍ଣ ଚରିତ୍ର ବିଚାରୁଛି ମୋ ମନ।
କହିବି ଶ୍ରୀକୃଷ୍ଣ ଚରିତ୍ର ବିଚାରୁଛି ମୁଁ ମନ।
ନାରଦ ବଚନ ଶୁଣିଣ କଂସ ନୃପତି ବର।
ନାରଦ ବଚନ ଶୁଣିଣ କଂସ ନୃପତି ବର।
ଅକ୍ରୁର ମନ୍ତ୍ରୀଙ୍କୁ ଡକାଇ ରାଜା କରେ ବିଚାର।
ଅକ୍ରୁର ମନ୍ତ୍ରୀଙ୍କୁ ଡକାଇ ରାଜା କରେ ବିଚାର।
ଯାଅ ମନ୍ତ୍ରୀ ବର ବହନ ବେଗେ ଗୋପପୁରକୁ।
ଯାଅ ମନ୍ତ୍ରୀ ବର ବହନ ଯାଅ ଗୋପପୁରକୁ।
ରଥରେ ବସାଇ ଆଣିବ ରାମ କୃଷ୍ଣ ଦୁହିଁଙ୍କୁ।
ରଥରେ ବସାଇ ଆଣିବ ରାମ କୃଷ୍ଣ ଦୁହିଁଙ୍କୁ।
ରହିଲା ନନା, କଥା ହବା ଟିକେ ଭଲରେ।
ହଁ। ନାଇଁ ନନା।
ହଁ।
ସବୁ ଗାଁରେ ଦେଖିଲି ଅଲଗା, ଏ ଗାଁରେ କିନ୍ତୁ ଓଲଟା।
କଣ ଓଲଟା?
ଅନେକ ଗାଁରେ ଆମେ ଦେଖିଛେ ନନା, ଏମିତି କାଠିରେ ଲଉଡ଼ି କରନ୍ତି।
ଛୋଟ ଛୋଟ ବାଡ଼ିରେ ବାଜା ବଜି।
ଇଏ କି ଲଉଡ଼ି ପଚାର।
ଇଏ କି ଲଉଡ଼ି ଆଜ୍ଞା?
ଇଏ ଆଜ୍ଞା ପେଲା ଲଉଡ଼ି।
ପେଲା ଲଉଡ଼ି ନନା, କି ଲଉଡ଼ି?
ହାତରେ କେନ୍ଦୁ ବାଡ଼ି ଧରି।
ଓ, ଏମିତି ଧରି ଏଇ ଯୋଉ ପେଲି ଯାଆନ୍ତି।
ହଁ।
ପେଲା ଲଉଡ଼ି। ଆଚ୍ଛା। ହଁ, ନା ପଚାରେ।
ଆଜ୍ଞା, ନା କଣ?
ସଚିଦାନନ୍ଦ ପରିଡ଼ା।
ସଚିଦାନନ୍ଦ ପରିଡ଼ା।
ଗୋପାଳ ଘରର ପୁଅ।
ହଁ।
କେତେ ବର୍ଷ ହେଲାଣି ଆପଣଙ୍କ ଜାଣତରେ ଆପଣଙ୍କ ଗାଁରେ ଦୋଳ ପର୍ବ ହଉଛି?
ମତେ ତ ଆଜ୍ଞା 57 ବର୍ଷ ହେଲାଣି।
ଆଜ୍ଞା।
ବାପ ଅଜାଙ୍କଠାରୁ ଶୁଣି ଆସିଛି, ଶହ ଶହ ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି।
ଚାଲିଛି।
ଗାଁରେ କେତେ ଘର ଗୋପାଳ?
85-90 ଘର ଗୋପାଳ ହେବେ ଆଉ।
ଆଜ୍ଞା, ଏଇ ଯୋଉ କାନ୍ଧରେ ପକେଇଛନ୍ତି ବାଉଙ୍ଗି,
ସିଏ କଣ?
ଇଏ ହଉଛି ଆମର ଡାଳି, ଆମର ସଜ।
ତା ଭିତରେ କଣ ଅଛି?
ଗୁଆ ଅଛି, କ୍ଷୀର ଅଛି, ଲହୁଣୀ ଅଛି, ଦହି ଅଛି, ସବୁ ଅଛି।
ସବୁ ଅଛି, ଯାହା ତାଙ୍କ ଜାତୀୟ ଜିନିଷ ଆଉ।
ହଁ, ଯାହା ଦରକାର ପଡ଼ିବ ସେଇଠୁ ବି ପିଇ ଦେଇପାରିବେ।
ପିଇବେ?
ହଁ,
ଇରେ ଦିଅଙ୍କ ପାଇଁ ସମର୍ପଣ ହବ।
ଓ, ଠାକୁରଙ୍କ ପାଇଁ।
ତମର ଖାଲି ଖାଇବା ପିଇବା ଚିନ୍ତା। ଛେ ଛେ ଛେ।
ଆଚ୍ଛା।
ଠାକୁରଙ୍କ ପାଖରେ ଚିନି ଟିକେ କିଏ କଦଳୀ ପତ୍ରରେ ଲଗେଇଦେଲେ ତମକୁ କଣ ନିଦ ହୁଏ? ଆର ଜନ୍ମକୁ ପିମ୍ପୁଡି ହବ।
ଇରେ ଭୋଗ ଖାଇବନି, ତମେ ଭୋଗ ନିନ୍ଦିଲ?
ଭୋଗ ନିନ୍ଦିଲି?
ଇରେ ମହାପ୍ରସାଦ ଭୋଗକୁ ନିନ୍ଦୁଛ?
କୋଉ ଭୋଗ ତମେ ଛାଡିଛ? କୋଉ ଭୋଗ ଛାଡିଛ?
ଭୋଗ ଯେତେବେଳେ ଯିଏ ଯାହା ଦବ।
ଚଣ୍ଡିଖୋଲ ଗୋଟେ ହୋଟେଲରେ ଖାଉଥିଲେ, ଅଧା ତରକାରୀ ଲୋକଟା ଛାଡି ଦେଇକି ପଳେଇଲା।
ହଁ, ସେ ଭୋଗ ସେ ବା ଭୋଗ।
ସିଆଡକୁ ହାତ ବଢଉଥିଲ, ମୁଁ ମାଡି ବସିଲି ବୋଲି।
ତମେ ଏଇ ଗାଁରେ କହୁଛ ମୋ କଥା?
ହଁ? ଯୁଆଡେ ଗଲ ଖାଇବା ଚିନ୍ତା।
ହଁ, କଥା ହୁଅ।
ଆଜ୍ଞା, ଆପଣଙ୍କୁ ଲଉଡ଼ି କିଏ ଶିଖେଇଛି?
ଡମା ଭାଇ ମୋର ଗୁରୁ।
ଆଜ୍ଞା।
ଡମା ଦାସ।
ଏଇ ଗାଁର?
ଏଇ ଗାଁର।
ହଁ।
ସେ ଭାଇ 70-80 ବର୍ଷ ହେଇଥିଲା, ସେ ଭାଇ ମରିଗଲେଣି, ଚାଲିଗଲେଣି।
ଆଚ୍ଛା।
କିନ୍ତୁ ଆପଣଙ୍କୁ କଳା ଦେଇ ଦେଇ ଗଲେ। ଏବେ ଆପଣ କେଇ ଜଣଙ୍କୁ ଶିଖେଇଲେଣି ଛୁଆଙ୍କୁ?
ତଥାପି ମୁଁ ଲିଲୁ ଫିଲୁ ଆମକୁ ସବୁ ପିଲାମାନେ ସବୁ କହୁଛି, ଏମାନେ ସବୁ
ଆରମ୍ଭ ଶିଖୁଛନ୍ତି, ଆରମ୍ଭ କରୁଛନ୍ତି ଆଉ।
ଆଜ୍ଞା, ଆପଣ ଖାଲି ଲଉଡ଼ି ଗୀତ ଗାଆନ୍ତି ଗୋପାଳ କୂଳରେ ଜନ୍ମ ହେଇଛନ୍ତି ବୋଲି, ନା ଅଭିନୟ ଫଭିନୟ କରିବା ଆଉ କଣ କରିବା ଏସବୁ କଳା?
ଏ ଡ୍ରାମା, ଯାତ୍ରା?
ଯାତ୍ରା ଫାତ୍ରା ସେତିକି ରାମାୟଣ ଫାମାୟଣ ସେମିତି କରେ।
ଓହୋ, ରାମଲୀଳା କରୁଥିଲ?
କରୁଥିଲି।
ପାଟେ କଣ ପାଟେ, କୋଉ ପାଟେ କରୁଥିଲ?
ମୁଁ ରାବଣ ପାଠ କରିବି ବାପା।
ଆରେ ବାପା!
ଛାଡ଼ିଆନି ନନା।
ଆ?
ଆଜି ରାବଣ ଭୂମିକାରେ ଦେଖିଆ।
ଟା ଟା ଡା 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 ଡା।
ହସ ହସରୁ ଆରମ୍ଭ।
ମନ୍ତ୍ରୀ, ମୁଁ ବିସର୍ବା ଋଷିର ସାର୍ଥକ ସନ୍ତାନ, ସର୍ବଶାସ୍ତ୍ରରେ ସୁପଣ୍ଡିତ, ଦେଖି ଭୟ କରେ ମୋତେ ସ୍ୱର୍ଗେ ସୁନା ଶିର। ଦେବତାମାନଙ୍କୁ ଯେଣୁ ବାନ୍ଧିଲି ପାଦର।
ଆଚ୍ଛା।
ଯମନୀତି ବାଡ଼ି ତାଟ ମୋହର ଖଟଇ, ମୋହର ଖଟଇ, କୁବେର ଦେବତା ମୋର ମହଳ କାଚଇ, ମହଳ କାଚଇ, ନିମିଷକେ ବୁଲାଇ ମୁଁ 14 ବ୍ରହ୍ମାଣ୍ଡ, ନିମିଷକେ ବୁଲାଇ ମୁଁ ତର୍ପଣ କରୁଛି ନୀତି ସିନ୍ଧୁ ସାତ ଖଣ୍ଡ।
ତର୍ପଣ କରୁଛି ନୀତି।
ଆଉ କ'ଣ କ'ଣ କରୁଛି?
ସ୍ୱର୍ଗମତ ପାତାଳ ମୁଁ ତ୍ରିପୁର ସାଧିଲି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ସାଧିଲି।
ନା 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 ନା।
ଆଜ୍ଞା ଗୋଟେ କଥା କୁହନ୍ତୁ, ଯେତେବେଳେ ପିଲାଦିନେ ଏ ଗାଁରେ ଯାତ୍ରା ହେଉଥିଲା ରାମଲୀଳା, କେତେ ରାତି ହୁଏ?
12 ରାତି ହୁଏ ଏଇଠି, 12 ରାତି ହୁଏ ସେପଟେ 5-6 ଦିନ ନାଚ କରିବେ।
ଖାଲି ଲଙ୍କା କାଣ୍ଡ ନା ବିଲଙ୍କା କାଣ୍ଡ?
ଲଙ୍କା ବିଲଙ୍କା ସବୁ ଭାଇ, ଆଉ
ଆଚ୍ଛା, ସେତେବେଳେ କେମିତି କ'ଣ ହଉଥିଲା ପିଲାଦିନ କଥା ମନେ ପକେଇ କହିଲେ।
ସବୁ ଆମ ଗାଁ ବାଲା ଭାଇମାନଙ୍କର ସବୁ ଉଦ୍ୟମ, ସବୁ ଆଦା ଚାଦା କରନ୍ତି। ମା ମାନେ ସବୁ ବହୁତ ଦିଅନ୍ତି, ଭାଇମାନେ ପଛେ ନଦେବେ, ମା ମାନେ ଲୁଚେଇକିରି 5 କିଲୋ 7 କିଲୋ ଚାଉଳ ଦେଇଦେବେ।
ଚାଉଳ ଦେଇଦେବେ। ଆଚ୍ଛା, ଚାଉଳରେ କେମିତି କ'ଣ ହବ?
ଚାଉଳ ଦେବେ, ଚାଉଳକୁ ବିକ୍ରି କରିଦେବୁ।
ଆଚ୍ଛା,
ସେତେବେଳେ ଟିକେ କମ୍ ଶସ୍ତା ଥିଲା। ବାଜାବାଲା, ମାଇକି ବାଲା, ଲାଇଟ୍ ବାଲା, ବାସ୍।
ଯାହା ପଇସା ଆଇଲା ଏମାନେ ସବୁ ନେଲେ। ଆଉ ଆଜିକାଲି କାହିଁ ହଉନି
ପିଲାମାନଙ୍କର ମନ ବାପା ତାର ନାହିଁ, ସତ କଥା ଭାଙ୍ଗିଗଲାଣି ମନ ସବୁ ତା ଦେହରୁ
ଏ ଯାତ୍ରା? ରାମଲୀଳା ଯାତ୍ରା, ଭାରତ ଲୀଳା ଯାତ୍ରା ପ୍ରତି ଆଉ ମନ କାହାର ନାହିଁ।
ନାହିଁ ମନ ପିଲାଙ୍କର। ଆଉ
ଏବେ ଚେଷ୍ଟା କଲେ
ଏ ନନା ରହିଲୁ ରହିଲୁ, ଏ ଭାଇ ଗୋଟା କ'ଣ ଫୁଲମାଳା ଦେଖି ଠିଆ ହେଇଛନ୍ତି।
ହବ, ଚେଷ୍ଟା କଲେ ହବ।
ଆଇଲେ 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 ଭାଇ, ଆଇଲେ ଆଇଲେ।
ହଁ, କ'ଣ ଅଧଘଣ୍ଟା ହେଲା। ଏ ଆ ବଡ଼ ବଢ଼ିଆ ହେଇଛି ଆଉ।
ଏ ହେ, ଆମରି ପାଇଁ ଆଇଛି।
ହେ ହେ ହେ, ବଢ଼ିଆ ବଢ଼ିଆ।
ହଉ, ସେଇଠି ଠିଆ ହୁଅନ୍ତୁ ଯାଇ ସେଇଠି।
ହେ, ସେ ଆଉ କ'ଣ ରଖିଛନ୍ତି ବା?
ନନା ଉତ୍ତରୀୟ ବି ଆଇଛି।
ହଁ, ଯାଅ, ବଢ଼ିଆ ଗାମୁଛା ଖଣ୍ଡେ ଆଣିଛ ଆଉ।
ଆହା ନନା, ଯାହା ବସ୍ତ୍ର ଏତେବେଳେ ଖଣ୍ଡେ ଲେଖା ମିଳିଲା।
ହୁଁ, ମିଳିଲା, ଯା ହଉ।
ଆ
ଏ ଗାଁ ବଢ଼ିଆ ଗାଁ, ଭଲ ଗାଁ।
ଆ ଆ ଓ
ନନା, ସେ ଗାମୁଛା ଦଉଛି, ତେମେ ସେଇଠୁ ଏ ଛକ ବୁଲି ପଡ଼ିଲା ବେଳକୁ ଏ ଗାମୁଛା ମାଗିବ।
ହଁ,
ମୁଁ ଆଗରୁ କହିଲି ଏ ଗାମୁଛା ମାଗିବନି ମୋତେ।
କ'ଣ ଦୋଳ ପରା ଦିନ ପରବ ଚାଲିଛି, ବସ୍ତ୍ରଦାନ କଲେ କମ ପୁଣ୍ୟ ନନା?
ହଁ ହଁ ହଁ,
ବସ୍ତ୍ର ଦାନ କଲେ ଅନ୍ନପୂର୍ଣ୍ଣା ଖୁସି ହେବେ, ତମ ହାଣ୍ଡିରୁ ଭାତ ସରିବନି, ଜୀବନ ଯାକ ସରିବନି।
ସତରେ? ଆଉ ତାହେଲେ କ'ଣ କହୁଛ?
କିନ୍ତୁ ଯୋଉ ବସ୍ତ୍ର ନେଇଥିବ ତାକୁ 2 ମିନିଟ୍ ଭିତରେ ଯୋଉ ଦାନ କରିଦେବ।
ଆଉ କାହାକୁ ଦେଇଦେବ କି?
ହଁ, ବାହାର ଲୋକଙ୍କୁ ଖାଇଦେବ, ଆଉ ଭାଇ ଖାଇବ ନହେଲେ ଗାଈ ଖାଇବ, ବାହାର ଲୋକ ଖାଇବେନି।
ହଁ, ମୁଁ ଦେଇଦେବି କାହାକୁ। ହେଁ, ନାଇଁ, ମୁଁ କାହାକୁ ଦେଇଦେବି ଏଠି। ଆଉ କିଏ ନେବ କହୁଛ?
ଦିଅ ଭାଇ, କିଏ ଦିଅ, 1.5 ମିନିଟ୍ ହେଲା, କାମ ଦବନି ନହେଲେ ଦବନି।
ହେଁ, ନାଇଁ, ମୁଁ ଦେବିନି। ନାଇଁ, କେତେ?
ଏବେ ବି ସମୟ ଅଛି, ଅନ୍ନପୂର୍ଣ୍ଣା କୃପା କରିଥାନ୍ତେ, କାଳି ଅଭିଶାପ ଦେଇଦେବେ।
ନାଇଁ ନାଇଁ ନାଇଁ, ହେଲା ହେଲା ହେଲା, ଆଉ କିଛି ହବନି ତ?
ଦେ ହେ, ବଢିଆ ଦେଖାଯାଉଛି ନା?
ହଁ ହଁ,
ଆଉ ଏ ଠେକା ଫେକା ଗାମୁଛା ବାଟରେ ଗୋଟି ଗୋଟି କରି ଦଉଥା,
ନାଇଁ ନାଇଁ, ମୁଁ ଠେକା ଦେବିନି, ତାକୁ ବି ଦେବିନି।
ଆଉ କାନ୍ଧ ଗାମୁଛା।
ନା।
ଭାଇ ନା କ'ଣ?
ଟୁଟୁ।
ଟୁଟୁ।
ଭଲ ନା?
ସନ୍ତୋଷ ଦଳାଇ।
ସନ୍ତୋଷ ଦଳାଇ। ଆଉ ଏବେ କ'ଣ କରୁଛ?
ଦୋକାନ ଅଛି, ଶାଢ଼ୀ ଦୋକାନ, ରାଜାରାଣୀ ଶାଢ଼ୀ ସେଣ୍ଟର।
ଦୋକାନ ପଟା? କି ଦୋକାନ?
ଭାଇର ଅଛି। ହେଲେ ବାବା, ଦୋକାନ ତ ଶାଢ଼ୀ ଦୋକାନ କହିଲେ, ଗାମୁଛା ଆମ ପାଇଁ ଦେଲେ, ଆମ ସ୍ତ୍ରୀ
ହଁ,
ନାଇଁ, ସବୁ ଅଛି, ସବୁ ଅଛି।
ମାନଙ୍କ ପାଇଁ, ସ୍ତ୍ରୀ ମାନଙ୍କ ପାଇଁ ଖଣ୍ଡ ଲେଖା ଦେଲେନି, ବିବେକ କହିଲାନି।
ସିଏ ଆଗକୁ ରଖେଇଦେବେ ଆମକୁ। ହଁ, ଆଚ୍ଛା, ଦୋକାନଟା କୋଉ ପଟକୁ?
ଜୁମାକଳ ଛକ,
ଜୁମା କଳ ଛକ ନନା।
ଇଏ ଭାବିଛନ୍ତି ନନା ବାସା ହେଇନାହାନ୍ତି।
କୁଜଙ୍ଗ।
ନାଇଁ ନନା, ମନେ ରଖିଥା, ଜୁମା କଳ ଛକ ଗୋଟା ମନେ ରଖିଥା ଗଲା ବେଳକୁ।
ଆଉ ଜୁମା କଳ ଛକ
କୁଜଙ୍ଗ, କୁଜଙ୍ଗ।
ହଁ, କୁଜଙ୍ଗ ଜୁମା କଳ।
କୁଜଙ୍ଗ, ଅଳ୍ପ ପଇସାରେ ଭଲରେ ମିଳୁଛି।
ହୁଁ।
ହଁ ହଁ, ଓ ଯେମିତି ଦେଇ ପକେଇବ ପଇସା, ଆଉ ପଇସା ଦେଇ ପକେଇବ, ଗଜ ଗଜ ଅଛି ତମ କତିରେ।
ଆମ ଦି ନନାଙ୍କୁ ଦେଖିକି ଦବ କଣ?
ଆଉ
ଏରେ ନୂଆ ପାଇଁ ଗୋଟା ଶାଢ଼ୀ, ମୋ ସ୍ତ୍ରୀ ପାଇଁ ଗୋଟା ଶାଢ଼ୀ, ପଇସା କିଏ ଦବ?
ପଇସା କାହିଁ? ସେଇ ଦବ ତ?
ଆଉ
ହଉ ତାହେଲେ, ଭଲ ଭଲ ଭଲ।
ବାପା ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଅ, ଯଶ ବଢୁ, କୃତି ବଢୁ।
ହଉ, ମଙ୍ଗଳ କରନ୍ତୁ। ହୁଁ,
ଏଇ ଭାଇଟା ସାଙ୍ଗରେ କଥା ହବା ନନା,
ହଁ, ଭାଇନା ନାଁ କ'ଣ?
ଅଭିରାମ ଦାସ।
ଅଭିରାମ ଦାସ। ବୟସ କେତେ ହେଲାଣି?
56।
ହଁ, 56 ବର୍ଷ ହେଲାଣି। ଆଉ ପୁରା ହଁ ହଁ ହଁ, ବଢ଼ିଆ ବଢ଼ିଆ।
26 ଭଳିଆ ଦେଖାଯାଉଛ। କ'ଣ କରନ୍ତି?
ନାଇଁ, ବ୍ୟବସାୟ ଅଛି ବଜାରରେ।
ମୁଁ ଯେମିତି କହିଲି 26 ଭଳିଆ ଦେଖାଯାଉଛ, ସେ ଭାଇ ମୁହଁରେ ହସ ଦେଖୁଛ?
ସେ ଆଉ ତାପରେ ଆଉ ଟିକେ ଝାଡ଼ି ହେଇଯାଉଛନ୍ତି।
ଭାଇ ଭାବୁଥିବେ ପୁଣି ସେଇ ବୟସ ଫେରନ୍ତା, ପୁଣି ମୋ ଆଗରେ ବରଯାତ୍ରୀ, ପଛରେ ମୁଁ।
ହଁ, ଆଉ ପାନ ଖାଇ ଖାଇ ଯାଅ, ଦାନ୍ତ ପୁଳାକ ବଢ଼ିଆ ରଖିଛ।
ଚାଲ,
କେତେ ଖଣ୍ଡ ଖାଉଛ ଦିନକୁ ପାନ?
ଦିନକୁ 60 ଖଣ୍ଡ ପାନ ଖିଆ ହେଉଛି।
ଛେଳି ପାଟି।
60 ପାନ। ଏଥର କମେଇଦବ, ଆଉ ବେଶୀ ଖାଇବନି। ହଁ,
ଭାଇନା ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ସାନ ଭାଇ, ପିଲାମାନେ ସବୁ ଅଛନ୍ତି। ଆଉ ହଁ, ସେମିତି ଟିକେ ଶିଖିଯିବ।
ଆଚ୍ଛା, ଗୋପାଳ ଘର ପୁଅ ନିଜେ ଲଉଡ଼ି ଶିଖିଛ?
ଆଉ ଆମେ ଆଗେ କାଠି ଲଡ଼ୁ କରୁଥିଲୁ 45 ବର୍ଷ ତଳେ। ପ୍ରଥମ କାଠି ଲଡ଼ୁ
45 ବର୍ଷ ତଳେ।
କିଏ ଶିଖଉଥିଲା କିଏ?
ମଧୁସୂଦନ ଦାସ, ତାଙ୍କ ଘର ଶଙ୍ଖେଶ୍ୱର।
ଏ ନନା, ଏଇ ଦି ଜଣ ଭାଇନା ପୁରା ଧୋବ ଫର ଫର ହେଇ ବଢ଼ିଆ ଫିଟିଂ ହେଇ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ଭାଇନା ନାଁ କ'ଣ?
ବିଚିତ୍ର ନାରାୟଣ ଶତପଥୀ।
ବିଚିତ୍ର ନାରାୟଣ ଶତପଥୀ। ଆଉ ଏବେ କ'ଣ କରନ୍ତି?
କ'ଣ
ଓକିଲାତି କରେ।
ଓକିଲ।
ହଁ,
ନା, କେତେ ପ୍ରକାରରେ ପଇସା ନେବେ?
ହଁ,
କାଗଜ ବାବଦରେ 10 ଟଙ୍କା, ପେପର ବାବଦରେ 10 ଟଙ୍କା, ଆଡଭୋକେଟ ପ୍ଲିଡର ଏତିକି।
ଓକିଲ ଫିସ୍ ଏତିକି, ଆଡଭୋକେଟ ଫିସ୍ ଏତିକି, RI ଏତିକି, ଭେଣ୍ଡର ଏତିକି, ସମାନେ ତମର 560 ଟଙ୍କା ହେଲା।
ନା, ଇଏ ଭାଇନାଙ୍କ ମୁହଁ ସେମିତିଆ ଦେଖାଯାଉନି, ଇଏ ପରତ୍ୟାଗୀ ହେଇଥିବେ।
ବୟସ କେତେ ହେଲାଣି ଆଜ୍ଞା?
52 ବର୍ଷ ଅଛି।
52 ବର୍ଷ ହେଲାଣି। ଚୁଟି ଟିକେ କଲର କଲେ କରିଥିଲେ ହେଇନଥାନ୍ତା?
ନାଇଁ, ମୁଁ ଚୁଟି କେବେ କରିନି ଜୀବନରେ କଲର୍।
ଚୁଟି କଲର କରିନା ଆଉ?
ନା।
ନୂଆ ଆଉ କହୁନାହାନ୍ତି ଟିକେ ରଙ୍ଗ କରିବାକୁ, କିନ୍ତୁ ଆପଣ ରଙ୍ଗ କରନ୍ତି ନାହିଁ।
କୁହନ୍ତି ସମସ୍ତେ। ନା।
ମୁଁ କ'ଣ ସ୍ତ୍ରୀ କଥା ଶୁଣିବି?
ହଁ ହଁ।
କାହିଁକି ଶୁଣିବି? ଭଲ ଭଲ।
ଆଉ ଗାଁ ପାଇଁ କ'ଣ ଅବଦାନ ଆପଣଙ୍କର?
ଗାଁ ପାଇଁ ଅବଦାନ କ'ଣ, ପ୍ରତି ପର୍ବପର୍ବାଣୀରେ ଲୋକମାନଙ୍କ ସାଙ୍ଗରେ ସାମିଲ ହୁଏ, ଆଉ ଯେତିକି ନିଜର ସାଧ୍ୟ ମତେ ସାହାଯ୍ୟ କରେ।
ଛିଡ଼ା ହୁଅ। ହୁଁ, ଆଚ୍ଛା, ଏ ଗାଁ ସମାଗୋଳ କାହିଁ ହେଇଛି, ଗାଁର ଇତିହାସ ଟିକେ କହିପାରିବେ?
ଇତିହାସ କ'ଣ, ଆମର ଇଏ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏଠି 12 ମାସରେ 13 ପର୍ବ, ଆଉ ସବୁ ପର୍ବପର୍ବାଣିରେ ଆମର ପ୍ରତ୍ୟେକ ଗାଁ ଲୋକ ସାମିଲ ହୁଅନ୍ତି, ଗାଁ ମଧ୍ୟ ବି ଉଛୁଳି ପଡ଼େ।
ଗାଁ ଉଛୁଳି ପଡ଼େ
ଆଉ ସମସ୍ତେ ଗୋଟେ ଭାଇଚାରାର ଗାଁ ବୋଲି ଆମର ଏଇଟା ଅଛି।
ଗାଁ। ଏ ଗାଁରେ ଝଗଡ଼ା ଝାଣ୍ଟି ଝାମେଲା ଫାମେଲା କିଛି ହଏନି?
ସିଏ ଝାମେଲା ତ ପ୍ରାୟ ଘରେ ବି ହୁଏ, ସମସ୍ତଙ୍କର ଘରେ ହେଲେ ବି କ'ଣ ହେବ, ଆମେ
ତମ ଘରେ ଯେମିତି
ଥାନା ଫାଣି?
ମିଳିତ ହେଇ ସବୁ କରୁ।
ଛାଞ୍ଚୁଣି ଫୋପଡ଼ା ଫୋପଡ଼ି ଚାଲ, ସେମିତି ସବୁ ଘରେ ହଏ।
ହଁ ହଁ, ମୁଁ କହିଲି ଗାଁ ଗହଳିରେ କାଳେ।
ଗିନି ସମସ୍ତଙ୍କ ଘରେ ବାଜେ, କାହା ଝରକା ଖୋଲା, କାହା ଝରକା ବନ୍ଦ।
ହଁ ହଁ, ଥାନା ବାଲା ଆସି ମିଟିଂ ଫଇସଲା କରନ୍ତି ନା ନିଜେ ନିଜେ କରିଦିଅ?
ନାଇଁ ନାଇଁ, ଆମ ଗାଁରେ ଗୋଟେ ଗାଁ କମିଟି ଅଛି, ମୋ ଗାଁ ଶାନ୍ତି କମିଟି ସମାଗୋଳ।
ଆଚ୍ଛା ଆଚ୍ଛା, ଫାଇନାଲ ସବୁ କର।
ସେଠି ଆମେ ବସି ସବୁ ବିଚାର ଆଲୋଚନା କରି ସମାଧାନ କରୁ।
ବଢ଼ିଆ କଥା।
ବଢ଼ିଆ ବଢ଼ିଆ।
ଏମିତି ଶାନ୍ତି କମିଟି ମାଧ୍ୟମରେ ଗାଁର ସମସ୍ୟା ସମାଧାନ କରିବାର ପରମ୍ପରା ସବୁଆଡ଼େ ଆରମ୍ଭ ହଉ, ଲୋକଙ୍କ ଭିତରେ ଭାଇଚାରା ବଢ଼ୁ।
ହଁ ହଁ,
ଆଉ ଗାଁରେ ମଠ ମନ୍ଦିର ଏସବୁ ପାଇଁ କ'ଣ କରୁଛନ୍ତି
ମଠ ମନ୍ଦିର ବିଭିନ୍ନ ଅନୁଷ୍ଠାନ ସବୁ ରହିଛି, ପର୍ବପର୍ବାଣିରେ ସବୁ ଉତ୍ସବ ପାଳନ କରାଯାଏ।
ଆଜ୍ଞା?
ଆଉ ଯେଉଁଠି ମନ୍ଦିର ମାନେ ଅଛି, ସରକାରୀ ଅନୁଦାନ ଆସେ, ବିଭିନ୍ନ ଅନୁଦାନ ମଧ୍ୟ ବି ଦିଅନ୍ତି। ଗାଁ ଲୋକ ବି ମଧ୍ୟ ନିଜସ୍ୱ ଆର୍ଥିକ ଅନୁଦାନ ଦିଅନ୍ତି।
ଗାଁର ସବୁ ମନ୍ଦିର ପରିପୂର୍ଣ୍ଣ ହେଇଗଲାଣି
ପରିପୂର୍ଣ୍ଣ ଇଏ ମନ୍ଦିର ମାଳିନୀ, ଯେମିତି ଭୁବନେଶ୍ୱର ଭଳି ମନ୍ଦିର ମାଳିନୀ ସହର ଭଳି ଇଏ ଆମ ଗାଁଟା ମଧ୍ୟ ଗୋଟେ ମନ୍ଦିର ମାଳିନୀ ଗାଁ ହେଇଯାଇଛି।
ଆଜ୍ଞା? ଆହା ଓ
ନନା, ଆଉ ଭାଇ ତ ଆମର ଓକିଲ ହେଇଛନ୍ତି, ପଇସା କିଛି?
ଆଜ୍ଞା, ଆପଣ ଏଇ ଲୋକାଲ ଓକିଲ ନା ସିଆଡ଼େ କଟକ ନାଲିକୋଠା ଓକିଲ?
ନାଇଁ, କଟକରେ ଖୋଲିଥିଲା।
ନନା ଆଉ କଥାବାର୍ତ୍ତା କରନା, ବନ୍ଧେଇ ଦେବେ।
କଟକ ଓକିଲ ନାଇଁ, ନନା କହୁଥିଲା ଗୋଟା କଥା,
ହଁ ଦେଖିବା, ଆମେ କାହିଁ ମାଗିବୁ,
ଯାହି ଯାହା ଗୋଟା ଫଳ ପୁଷ୍ପ କ'ଣ ଅଛି ନନାକୁ ଦେବେ, ମୁଁ ନେବିନି।
ମୋର ନବାର ନାହିଁ। ଏ ନନା କହୁଛି କି ଯଦି କ'ଣ ଦେଲେ ଭଲ,
ହାତରେ ପକେଟ ହାତ ପୁରେଇଲେ ବା।
ସେ ହାତ ପକେଟରେ ପଶିବ। ଦେଖୁନ ନନା, ଏବେ ବି ପକେଟଠୁ 5 ସେଣ୍ଟିମିଟର ଦୂରରେ
ନହେଲେ ଖୁଚୁରା ପଇସା କ'ଣ ଅଛି ସେ ନନାକୁ ଦିଅ, ଜମା ଛାଡ଼ିବନି ସେ।
ଆଜ୍ଞା। 500 ନହେଲା ନାହିଁ, 100 ହଉ, ହବନି?
100 ଦେବି
ଦିଅନ୍ତୁ, କଲ୍ୟାଣ ହବ।
ଟଙ୍କାଟା ପାନ ଖଣ୍ଡେ ନହେଲେ ଦିଅ।
ଟଙ୍କାଟା କାହିଁ ଦେବି, 100 100 200 ଦଉଛି।
ହେ ନନା, ହେ ହେ ଯିବା ନନା।
ନନା କେତେ ଟଙ୍କା ଦେଲେ?
ମତେ 100 ଟଙ୍କା ବା।
ହଁ, ନାଇଁ କହିଲେ 2ଟା ଖଣ୍ଡେ ଦେଲେ ବା।
ନାଇଁ ନାଇଁ, କହିଲେ 2 ଜଣଙ୍କୁ ଦେବି, ଦେଲେ 100।
ନା କ'ଣ କଲ ବା?
ମୁଁ କ'ଣ କଲି? ତମର ଆଗରେ ତ ପଇସା ଆଇଲି, ଆଉ କ'ଣ କଲି? ଆକୁ ଅଧା ଅଧା ବାଣ୍ଟ କରିବା।
ହଁ, ଅଧା ଅଧା ମାଟି ହେଲେ କେତେ ହେଉଛି?
ଆକୁ 100 100 2 ବାଣ୍ଟ ହେଲା, 1 0 0।
ହଁ, 50
ସେକୁ 2 ବାଣ୍ଟ କଲେ ଗୋଟେ 0 ଗୋଟେ ପଟେ ରହିଗଲା, ଗୋଟେ 10 ଗୋଟେ ପଟେ ରହିଗଲା।
10 ଗୋଟେ ପଟେ ରହିଗଲା।
ଯେ ଡାହାଣ ପଟେ ଅଛି ସେ 10ଟା ନେବ, ଯେ ବାଁ ପଟେ ଅଛି ସିଏ 0ଟା ନେବ।
ହଁ, 10ଟା ନେବ। ସୁନୁଟା
ମୁଁ 10ଟା ନେବି, ତମେ 0ଟା ନେବ।
ସୁନୁଟା ନେବୁ, ମୁଁ କ'ଣ ନେବି? ହେ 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 ହେ, ଏଇଠି ଏଠି ବି ମା ମାନେ ଜଗିଛନ୍ତି।
ଆହା, ଠିଆ ହେଇଛନ୍ତି।
ଆ ହା ହା,
ହଁ ହଁ,
ହଉ ହେଲା ହେଲା।
ଘି ପିଠା ଆଇଲା ରେ ନନା।
ନନା ଏତେ ଗାଁ ଯାଇଥିଲେ,
ହଁ, ଏତେ ଚର୍ଚ୍ଚା କୋଉଠି ନାହିଁ।
ଗୋପାଳ ଘର ମାନେ ଦେଖୁଛ ଏଇ ଗାଁରେ କେମିତିଆ, ଭାରି ବଢ଼ିଆ।
ନାଇଁ, ଗୋପାଳ ଘର ଲୋକ ଦାନ ଭଲ ଦଉଛନ୍ତି। ଆଉ ରେ ନନା, ଟଙ୍କା ହାତରେ ଧ।
ହଁ, ଭଲ ଦଉଛନ୍ତି। ହଁ, ଧରିଛି ଧରିଛି।
ହଁ
ଯାହା ହଉ ନନା, ଏ ମା ଦି ଫଡ଼ା କଣ କଖାରୁ ଦେଇଛି, ଭଲ ଡାଲମାଟା ହବ।
ହଁ, ଭଲ ବାଡ଼ିଆ ଡାଲମା ଟିକେ କରିବା, ଖାଇବା।
ହଁ, ଚାଲ ଚାଲ ଚାଲ।
ଫଗୁଣ ମାସରେ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ। ନୂଆ ଶିକାକୁ ଯେ ନୂଆ କଳସୀ, ତହିଁ ଆମ୍ବ ଡାଳ ସୁନ୍ଦର ଦିଶି। ଡାକ ହାକ ହୋଇ ହେଲେ ବାହାର, ଡାକ ହାକ ହୋଇ ହେଲେ ବାହାର। କାନ୍ଧରେ ଘେନିଲେ କଳସୀ ଭାର, କାନ୍ଧରେ ଘେନିଲେ କଳସୀ ଭାର।
କଳସୀ ଭାର।
ତୁରିତେ ମିଳିଲେ ଯମୁନା କୂଳେ, ତୁରିତେ ମିଳିଲେ ଯମୁନା କୂଳେ। ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ।
ଆହା ବାବା,
ବଢ଼ିଆ ବଢ଼ିଆ।
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ।
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ।
ବାମ କରୁ କୁମ୍ଭ ଗୋଟିଏ ନେଲେ।
ବାମ କରୁ
ଗୋଟିଏ ନେଲେ।
ପୂର୍ବ ମୂର୍ଖ ହୋଇ ଜଳେ ବୁଡ଼ିଲେ।
ପୂର୍ବ ମୁଖା ହୋଇ ଜଳେ ବୁଡ଼ିଲେ।
ପୂର୍ବ ମୂର୍ଖା ହୋଇ ଜଳେ ବୁଡ଼ିଲେ।
ପୂର୍ବ ମୁଖା ହୋଇ ଜଳେ ବୁଡ଼ିଲେ।
ହରି ହରି ବୋଲି ଚଳି ଅଇଲେ।
ହରି ହରି ବୋଲି ଚଳି ଅଇଲେ।
ଦ୍ୱାରେ ଗୋପାଳୁଣୀ ଜଗିଣ ଥିଲେ।
ଦ୍ୱାରେ ଗୋପାଳୁଣୀ ଜଗିଣ ଥିଲେ।
ଏ ଦ୍ୱାରେ ଗୋପାଳୁଣୀ ଜଗିଣ ଥିଲେ।
ଦ୍ୱାରେ ଗୋପାଳୁଣୀ ଜଗିଣ ଥିଲେ।
ରହିଯା। ବାহ,
ବଢିଆ ନାଚିଲେ ସମାଗୋଳର ଗୋପାଳ ପୁଅ।
ଏକ ନମ୍ବର ନାଚ ନା ଔଲ ନମ୍ବର ନାଚ। ଏତେ ଗାଁ ବୁଲି ଯାଇଥିଲେ, ଏଭଳି ନାଚ ଆମେ ଦେଖିନଥିଲେ।
ଦେଖିନଥିଲେ ଲଉଡ଼ି।
ହଁ,
ଏ ପିଲାମାନେ ଖୁସି ହେଇଗଲେଣି ଆମଠୁ ଶୁଣି।
ବଢିଆ ବଢିଆ।
ଇଏ ଜାଣିନାହାନ୍ତି ଆମେ ଯୋଉ ଗାଁକୁ ଯାଉ ଏଇଆ କହୁ।
ସେଇଆ କହୁ ବୋଲି। ନାଇଁ ନାଇଁ, ପିଲାମାନେ ବଢିଆ ନାଚିଲ, ତମ ନାଚ ଷ୍ଟାଇଲ ଟିକେ ଅଲଗା। ନନା ଏଇ ମୁଖ୍ୟ ହଉଛି ଏ ମାଷ୍ଟରେ।
ଓ, ମାଷ୍ଟର ଟିକେ ଆଇଲ ସାଙ୍ଗରେ କଥା
ଟିକେ ଆଇଲ ମାଷ୍ଟରେ। ନା କଣ? ନା କଣ?
ମାନେ ନୀଲୁ ନାୟକ।
ନୀଲୁ ନାୟକ। ବୟସ କେତେ ହେଲାଣି?
32।
ଆ ଛୁଆଟା ଆଉ।
ହଁ, ବାସା ହେଇଛ?
ବାସା
ଆଜ୍ଞା।
ପିଲା ଛୁଆ?
ନାଇଁ।
ନାହିଁ ଆଉ। ହଉ ହଉ ହଉ, ଡାକ ଶୁଣୁ, ଆଚ୍ଛା, କଣ ଏବେ କାମଧନ୍ଦା କଣ ଚାଲିଛି?
ହଉ ହଉ ପିଲାଟା ବାପା ବାପା ଡାକ ଶୁଣୁ। ଜୀବନ ମଧୁମୟ ହଉ।
ହଁ, କମ୍ପାନୀରେ ଅଛି, ଗାଡ଼ି ଚଲାଉଛି। ଆଉ
ଓ, ଗୋଟା କମ୍ପାନୀରେ କୋଉଠି ଚାକିରି କରିଛି କୁହ।
ହଁ,
ବଢିଆ ବଢିଆ ବଢିଆ।
ଆଚ୍ଛା, ଏ ଗୋପାଳ ଓଗାଳ କାହାଠୁ ଶିଖିଲ?
ଏ ଗୋପାଳ ଓଗାଳ ଛୋଟବେଳୁ ମୋ ଅଜା ମାମୁଁ ଘର ଅଜାଙ୍କ ପାଖରୁ ସେ ଓଗାଳ ବହି ପଢ଼ନ୍ତି, ଆଉ ସେବେଠାରୁ ମୁଁ ଶିଖିଛି। ତାଙ୍କ ପାଖରୁ ସେ ବହି ଧରି ଧରିକା ଶିଖିଗଲି। ଆଉ
ତାପରେ ସେଇ ସୂତ୍ରକୁ ଗାଁରେ ପ୍ରୟୋଗ କଲ?
ନିଶ୍ଚିତ। ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ, ଏ ଗାଁର ପରମ୍ପରା ଯେତେବେଳେ ଦେଖିଲୁ ଆମେ ହେତୁ ପାଇବାଠାରୁ, କିନ୍ତୁ ସେ ଭାଇ ଯିଏ ମରିଗଲେଣି, ବାଇଆ ଭାଇ, ଇଏ ଲଉଡ଼ିକୁ ଆଣିଥିଲେ ଆମ ପାଖକୁ, ସେ ଏବେ ନାହାନ୍ତି ଏବଂ ସେଇ ଭାଇ ଏବେ ନାହାନ୍ତି। ତାଙ୍କ ଗଲା ପରେ ତାଙ୍କ ସ୍ମୃତିରେ ଆମେ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ।
ଲଉଡ଼ି ଚାଲିଛି ଆଚ୍ଛା, ଆଜିକାଲି ଯୁବକମାନେ ସବୁ ମଡର୍ଣ୍ଣ ହେଇଗଲେ, କିଏ ଫେସବୁକ୍, କିଏ ହ୍ୱାଟ୍ସଆପ୍, କ'ଣ ଗୋଟା, କିଏ ଇନଷ୍ଟା, ଆଉ ୟାକୁ ଛାଡ଼ିକିରି ତମେ ଓଗାଳ ବହି ପଢ଼ିଲ?
ହଁ,
ନାଇଁ,
କଣ ଖରାପ କାମ କଲେ?
ନା, ମୁଁ ପଚାରୁଛି।
ମହାପୁରୁଷ ଅଚ୍ୟୁତାନନ୍ଦ ଆମକୁ ଏ ଗୋପାଳ ଜାତିକୁ ଉଦ୍ଧାର କରିଛନ୍ତି।
ହଁ,
ସେଥିପାଇଁ ଲେଖିଛନ୍ତି, ରାଧାକୃଷ୍ଣ ଆମ କୂଳ ଦେବତା ହେ, ଜଗତ ଯାଜସ ଗାଏ, ଆମେ ସେ ଜାତିର ସୁଯୋଗ୍ୟ ସନ୍ତାନ, ଅଚ୍ୟୁତ ଏକଥା କହେ। ଯେଉଁ ମହାପୁରୁଷ ଆମକୁ ସେ ସୁଯୋଗ୍ୟ ସନ୍ତାନ ଦେଇଛନ୍ତି, ଆମେ ସେଇ ଧର୍ମ ଏବଂ କର୍ମ ତାଙ୍କରି କରିଚାଲିବୁ ବୋଲି ଆମେ ଏ ପ୍ରୟାସ ଜାରି ରଖିଛୁ।
ତମମାନଙ୍କୁ ଏକଥା ମଧ୍ୟ କହିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତଙ୍କର ସିଦ୍ଧ ବାକ୍ୟ ଅଛି, ଯଦି କୌଣସି ସ୍ନାନ ପୂର୍ଣ୍ଣିମା ଦିନ ଗୋପାଳ କୂଳ ମହାପୁରୁଷଙ୍କ ପୀଠ ନେମାଳରେ ପହଞ୍ଚି ଓଗାଳ ଗାଆନ୍ତି, ତାଙ୍କ ସପ୍ତ ପୁରୁଷରେ ଅକାଳ ମୃତ୍ୟୁ ଆସେ ନା, ସଂକଳ୍ପ କର, ବରଷକ ଥରେ ସ୍ନାନ ପୂର୍ଣ୍ଣିମାରେ ଯେମିତି ହଉ ସାଙ୍ଗ ହୋଇ ସବୁ ନେମାଳ ଯାଅ, କିଏ ପଚାରନ୍ତୁ କି ନ ପଚାରନ୍ତୁ, ସେଇଠି ଲଉଡ଼ି ଗାଅ।
ହଁ ଉଦ୍ଧାର ପାଇଯାନ୍ତି। ନନା ହଁ ନା ନାଇଁ?
ନିଶ୍ଚିତ। ଆମେ ବି ଯାଉଛୁ, ଦୋଳ ପୂର୍ଣ୍ଣିମା ପରେ ହୁଏ ନେମାଳରେ ଲଉଡ଼ି ପ୍ରତି ପରିବେଷଣ, ଆମେ ବି ଯାଇଛୁ, ଗୋଟେ ବର୍ଷ ଯାଇଛୁ ସେଠି, ମାନେ ପରିବେଷଣ କରିକି ବି ଆସିଛୁ।
କି କଣ ଯାଇଛ କି ମିଛରେ କହୁଛ ତମେ? ଲାଗୁଛି ସାଂଘାତିକ ଅଳସୁଆ।
ସମସ୍ତେ କଣ ତମ ଭଳିଆ ନିଆଁ ଗିଳା ନନା?
ଆଉ ଯାଇଥିବେ,
ନା ଆଉ ଭାତ ଗିଳା ଅଛନ୍ତି, ରୁଟି ଗିଳା ଅଛନ୍ତି।
ଯାଇଛ ଯଦି ଭଲ ହେଇଛି।
ତମେ ଏକା ନିଆଁ ଗିଳା।
ଆଚ୍ଛା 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 ଆଚ୍ଛା। ଆଉ
ଇଏ କିଏ?
ଇଏ ମୋ କାନରେ ଅଧଘଣ୍ଟା ହେଲା ଫୁସୁ ଫୁସୁ ହଉଛି।
ଇଏ କିଏ? ଇଏ
ତମେ କିଏ? ସିଏ ତ ମାଷ୍ଟରେ। ତେମେ କିଏ?
ମୁଁ ମାଷ୍ଟର।
ତେମେ ବି ମାଷ୍ଟର? କଣ ଡବଲ ମାଷ୍ଟର?
ସେ ନଡ଼ି ମାଷ୍ଟର, ମୁଁ ଡ୍ରାମା ମାଷ୍ଟର।
ଓ ହେଇଲୋ,
ତାହେଲେ ଛାଡ଼ିବୁ ନା, ଆଜି ପରୀକ୍ଷା ହେଇଯିବ।
ଡ୍ରାମା ମାଷ୍ଟର ଗୋଟେ ଡ୍ରାମା ଡାଇଲଗ ଶୁଣେଇଲ। ଆଗେ ନା କଣ କୁହ?
ସଂଗ୍ରାମ ମଲ୍ଲ ବୁନୁ।
ଯାତ୍ରା ଡ୍ରାମା କଣ କରୁଛ, ତା ଦେହରୁ ଗୋଟେ ଡାଇଲଗ ଶୁଣେଇଲ।
ଗୁରୁଜୀ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆପଣ ସିନା ମତେ ଚିହ୍ନି ପାରୁନାହାନ୍ତି, ହେଲେ ମୁଁ ଆପଣଙ୍କୁ ମୋ ହୃଦୟ ଭିତରେ ସାଇତି ରଖିଛି।
ଆଚ୍ଛା, ତାପରେ
ଆପଣ କ'ଣ ଏଠି ଚାଟଶାଳୀ ଚଳେଇଛନ୍ତି? ମୁଁ ଏମଏଲଏ ହେବା ପରେ ନିଷ୍ପତ୍ତି ନେଇଛି, ଏ ଅଞ୍ଚଳରେ ଆଉ ଚାଟଶାଳୀ ରହିବ, ସବୁ ଇଂଲିଶ ମିଡ଼ିୟମ ସ୍କୁଲ ହବ।
କଣ କରିବ? ଆଚ୍ଛା।
ଓହୋ, ଆପଣ ଏବେ ପିଲାମାନଙ୍କୁ ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର ଏଇ କଥା ଶିଖଉଛନ୍ତି।
ଆଚ୍ଛା।
ଆରେ ପିଲୁଆ ପରା ପଇଡ଼ ଛାଡ଼ିକି ଯାଇ କୋଲ୍ଡ ଡ୍ରିଙ୍କ୍ସ ପାଖରେ ପହଞ୍ଚିଲେଣି। ଆପଣ କ'ଣ ଏଇ ପାଲା ଚଲେଇଛନ୍ତି? ମୁଁ ନିଷ୍ପତ୍ତି ନେଇଛି, ମୁଁ ଏମଏଲଏ ହେଲା ପରେ ମୋ ଅଞ୍ଚଳରେ ଆଉ ଚାଟଶାଳୀ ରହିବନି, ସବୁଠି ଇଂଲିଶ ମିଡିୟମ।
ତାଳି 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 ତାଳି।
ଆଜିଠୁ ତମକୁ ଚାଟଶାଳୀରୁ ଛୁଟି କରିଦିଆଗଲା।
ଆଚ୍ଛା, ଗଲା। ଏଇଟା ଗୋଟା କାନ୍ଦି କାନ୍ଦି ଡାଇଲଗ ଗୋଟା କହିଲ ଦେଖିଆ।
ଆରେ ଡାକ୍ତର ବାବୁ, ଆପଣ ପରା ଏଇ ଟିକେ ପୂର୍ବରୁ କହୁଥିଲେ ମୁଁ ମୋ ଝିଅକୁ କାହିଁକି ମାରୁଛି।
ପଚାରନ୍ତୁ ଡାକ୍ତର ବାବୁ ମୋ ଝିଅକୁ, ମୋ ଝିଅର ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ। ଆଉ ଅଳ୍ପ ସମୟ ପରେ ମୋ ଝିଅ ମା। ଏ ଗାଁ ସାରା ଲୋକ, ଏ ସହର ସାରା ଲୋକ ପଚାରିବେ, ହେ ଅର୍ଜୁନ ଦାସ, ତୋ ଝିଅର ଯୋଉ ପିଲା ହେଇଛି ତା ବାପା। ମୁଁ କାହାକୁ କି ଉତ୍ତର ଦେବି କୁହନ୍ତୁ ଡାକ୍ତର ବାବୁ? ମୋ ଝିଅ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। କୁହନ୍ତୁ ଡାକ୍ତର ବାବୁ, ଏ ଝିଅ ବଞ୍ଚିବା ଅପେକ୍ଷା ମରିଯିବାଟା ମୋ ପାଇଁ 100 ଗୁଣ ଭଲ ହବ ଡାକ୍ତର ବାବୁ।
ଆହା ବା ବା ବା।
ଏ ଝିଅଟା ମରିଯିବାଟା ମୋ ପାଇଁ 100 ଗୁଣ ଭଲ।
ବାପା, ତମେ ତ ଭଡାରେ ଯାଉଥିବ ଡ୍ରାମା କରିବାକୁ ବିଭିନ୍ନ ଗାଁକୁ।
କେତେ କଣ ଆଣ?
ନାଇଁ ଆଜ୍ଞା।
ଆଉ?
ନା, ଏଇଟା ସଉକ।
ପଇସା ପତ୍ର ଆଣୁ ନା?
କିଛି ନାହିଁ, ପଇସା ଦେଇକି ନାଚିବି ଆଜ୍ଞା।
ଭାର୍ଜା ଗାଳି ଦଉଥିବ, ବୋଉ ଗେଜେ ଗେଜେ ହଉଥିବ।
ସକାଳକୁ ଆଇଲା ବେଳକୁ ଭାର୍ଜା କଥା, ଓ ମହିମକୁ ଯାଇଥିଲା।
ଯାଇଥିଲା ଗୋଟେ ଚାଞ୍ଚିଆ।
ହଁ, ହାତୀ ଘୋଡ଼ା ଆଣିକିରି ଆଇଛି।
ବହୁତ ଆଜ୍ଞା ଅଛି ଏମିତି।
ଏମିତି କିନ୍ତୁ ଦୁଃଖ କାହା ଆଗରେ କହିପାର
ହେଲା କି? ହଁ। ନା, ଏଇଟା କଳା କଥା, ଏଇଟା କେବଳ ମନ ଭିତରେ, ମନ କଥାକୁ ମନ ଭିତରେ ଚାପି ଦେଇକି।
ବଢିଆ ବଢିଆ ଡାଇଲଗ ଦେଲ, ବଢିଆ ଲାଗିଲା।
ମୁଁ ସୁରୁଖୁରୁରେ ସମ୍ଭାବନା କରେ।
ହଉ ହଉ।
ନନା, ଆମେ ବିଦାୟ ନେବା।
ଆମେ ପିଲାଏ ବଢିଆ ଲଉଡ଼ି।
ନାଚିଲ। ଏମିତି ପ୍ରତିବର୍ଷ ନାଚୁଥାଅ, କେବେ ସୁଯୋଗ ପାଇଲେ ନେମାଳ ଯିବ। ନନା, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆ ବେଳ ଆସି ରତ୍ନ ରତ୍ନ ସୂର୍ଯ୍ୟ ଗଲେ ବୁଡ଼ି,
କହିଥିଲା ନୂଆ ବୋହୂ ଆଣିବାକୁ ଶାଢୀ।
ଆହା, ଶାଢୀ ଚୁଡ଼ି ନନା ପୁଣି କାଲି କି କିଣିବା।
ଗୋପାଳଜୀଉ ମନ୍ଦିରରେ ଆଜି ବିଶ୍ରାମ ନବା ନନା।
ବିଶ୍ରାମ ନବା।
ଆଜ୍ଞା, ଦୁଇ ନନାଙ୍କର ବହୁତ ଇଚ୍ଛା ଥିଲା ପୁରା ଗାଁ ଆଜି ବୁଲିଯିବୁ, କିନ୍ତୁ ଗାଁ ଆକାର ଦୃଷ୍ଟିରୁ ଏତେ ବିଶାଳ ଆଜ୍ଞା, ପୁରା ଗାଁ ବୁଲିବା ସମ୍ଭବ ହେଲା ନାହିଁ। ଆମେ ଦୁଇ ନନା ନିଷ୍ପତ୍ତି ନେଲୁ, ପୁଣି ଏ ଗାଁକୁ ପରିପୂର୍ଣ୍ଣ କରିବୁ ଆଗାମୀ ଅଧ୍ୟାୟରେ, ପୁଣି ବୁଲିବୁ ସଂସ୍କୃତି ସମ୍ପନ୍ନ ଗାଁ ସମାଗୋଳ ଶାସନ।
ରହିବା କୋଉଠି?
ଗୋପାଳଜୀଉ ମନ୍ଦିରରେ।
ରଖେଇଦେବେ, ତୁ ଭାରି ଆଇଛୁ ଭଲ ଲୋକଟା।
କ'ଣ?
କଥାବାର୍ତ୍ତା ହେଇନୁ, ରଖେଇଦେବେ ତୁ?
ମୁଁ କଥାବାର୍ତ୍ତା ହେବିନି, ମୁଁ ବୁଝିବିନି?
ହଁ।
ତମେ କାହିଁ ବ୍ୟସ୍ତ ହଉଛ?
ହଁ।
ଆଜ୍ଞା, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।